ରାଜ୍ୟର ସେଇ ଚର୍ଚ୍ଚିତ ଖବର ଯେ ଗୋପାଳ ଦାସଙ୍କ କଥା କୁହାଯାଉଛି, ଯିଏକି ବର୍ତ୍ତମାନ ଭୁଆଁ ବୁଲେଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍କୁ ଏବଂ ଦୁଇ ଦୁଇ ଥର ରିମାଣ୍ଡରେ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ସେଭଳି କୌଣସି ସଫଳତା ପାଇନାହାନ୍ତି। ପୋଲିସ ଡିଜି କହିଛନ୍ତି ସମୟ ଲାଗିବ ଏବଂ ଯେଉଁଭଳି ଭାବରେ ତଦନ୍ତ ଚାଲିଛି ଠିକ୍ ବାଟରେ ଚାଲିଛି। ଆପଣମାନେ ଲଗାତାର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଏନେଇ ଅପଡେଟ୍ ମଧ୍ୟ ନେଉଛନ୍ତି। ନବେଶ ମହାନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ନବେଶ, ୟା ଭିତରେ ଗୋପାଳଙ୍କୁ ଗୁଜୁରାଟ ନିଆଯାଇଛି ନାର୍କୋ ଟେଷ୍ଟ ପାଇଁ, ପଲିଗ୍ରାଫ ଟେଷ୍ଟ କରାଯିବ ଭୁବନେଶ୍ୱରରେ, ତା ପୂର୍ବରୁ ଏଲଭିଏ ଟେଷ୍ଟ ସରିଛି, ନିମାନ୍ସ ଟିମ୍ ଯାଇ ଟେଷ୍ଟ କରିଛନ୍ତି, କିନ୍ତୁ ସଫଳତା ମିଳୁନାହିଁ। ତାପରେ ଯେଉଁଭଳି ଭାବରେ ଗତକାଲି ଝାରସୁଗୁଡ଼ା ଏୟାରପୋର୍ଟରେ ଗୋପାଳଙ୍କର ଅଜବ ପ୍ରକାର ହସ ଦେଖିବାକୁ ମିଳିଥିଲା, ପେପର ପଢିଲେ ଯେଉଁଭଳି ହସିଲେ, ଅର୍ଥାତ୍ ତାହା କ'ଣ ଇଙ୍ଗିତ କରୁଛି? ଗୋପାଳ ଜାଣିଶୁଣି ଏଭଳି କରିଛନ୍ତି ନା ତାଙ୍କର ମାନସିକ ସ୍ଥିତି ସେଇଭଳି ଠିକ୍ ନାହିଁ, ଯଦିଓ ସେଇଥିପାଇଁ ସେ ଏଭଳି ବ୍ୟବହାର କରୁଛନ୍ତି?
ଦେଖନ୍ତୁ, କେବଳ ଗୋପାଳ ହିଁ ଜାଣିଛି ବାସ୍ତବିକ ହତ୍ୟାକାଣ୍ଡର ପଛର ପ୍ରକୃତ ସତ କ'ଣ, ଏବଂ ନିଜେ ସେ ଯେଉଁ କାହାଣୀ ରଚନା କରିଛି ବା ଗୋଟେ ଗୋଲକ ଧନ୍ଦା ଯେଉଁ ଗୋପାଳ ଦ୍ୱାରା ରଚନା କରାଯାଇଛି, ସେ ଗୋଲକ ଧନ୍ଦାରେ କ୍ରାଇମବ୍ରାଞ୍ଚଠୁ ନେଇକି କହିବା ଯେତେ ସବୁ ଇନଭେଷ୍ଟିଗେଟିଂ ଏଜେନ୍ସି ଅଛନ୍ତି ଏବଂ ଯେଉଁମାନେ ବି ଆସୋସିଏଟ୍ ଅଛନ୍ତି ଏଇ ଇନଭେଷ୍ଟିଗେସନ ସହିତ, ସମସ୍ତେ ଛନ୍ଦି ହୋଇଯାଇଛନ୍ତି। କେହି କୌଣସି ପ୍ରକାର ଥଳକୂଳ ପାଉନାହାନ୍ତି। ଏବଂ ଯଦି ଆମେ ଅରୁଣ ବୋଥ୍ରାଙ୍କ କଥା କହିବା, ଯାହାଙ୍କର ଅଭିଜ୍ଞତା ଲମ୍ବା ସମୟର ଲମ୍ବା ଦିନର ଅଭିଜ୍ଞତା ରହିଛି ଏବଂ ବିଭିନ୍ନ ପ୍ରକାର କ୍ରିଟିକାଲ କେସ୍ ଇନଭେଷ୍ଟିଗେସନ ମଧ୍ୟ ସେ କରିଥାନ୍ତି, 12-13 ଦିନ ହେଲାଣି ତାଙ୍କ ହାତରେ ବି କିଛି ଲାଗିନାହିଁ। ତେଣୁ ବାସ୍ତବିକ ଗୋପାଳ ଗୋଟେ ପୂର୍ବରୁ ଏକ୍ସରସାଇଜ କରିଥିଲା ଏବଂ ସେ ଏକ୍ସରସାଇଜ ମୁତାବକ ତାର ପ୍ଲାନକୁ ସେ ଆଗେଇ ବଢ଼େଇ ଚାଲିଛି। ଯଦି ଏବେକାର ଇନଭେଷ୍ଟିଗେସନ କଥା କହିବା, ଏବେ ତାର ନାର୍କୋ ଟେଷ୍ଟ କରାଯିବ ଏବଂ ଗାନ୍ଧୀନଗରରେ କରାଯିବ, ଗୁଜୁରାଟ ଗାନ୍ଧୀନଗରରେ, ଏବଂ ସେଇ ଟେଷ୍ଟ ସରିବା ପରେ ତାହାକୁ ଗୋପାଳକୁ ପୁଣି ଥରେ ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍ ଅଣାଯିବ, ଯେଉଁଠି ତାର ପଲିଗ୍ରାଫ ଟେଷ୍ଟ କରାଯିବ। ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ବାସ୍ତବିକ ସାଥୀ ଦୁଇଟି ଅଲଗା ଅଲଗା ପଦ୍ଧତି। ଯଦି ନାର୍କୋ ଟେଷ୍ଟ କଥା କହିବା, ନାର୍କୋ ଟେଷ୍ଟରେ ଗୋଟେ କେମିକାଲ ଇଞ୍ଜେକ୍ଟ କରାଯାଏ ଏବଂ ଯାହାଫଳରେ କି ଏକ ପ୍ରକାର ହାଲୁସିନେସନ ଅବସ୍ଥାରେ ଗୋପାଳ ରହିବ ଏବଂ ସେହି ସମୟରେ ତାକୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚରାଯିବ, ଯେଉଁ ପ୍ରଶ୍ନର ଉତ୍ତର କ୍ରାଇମବ୍ରାଞ୍ଚ ଆଶା ରଖିଛି। ଏବଂ ଯେହେତୁ ନିଜେ ଏଡିଜି କ୍ରାଇମ୍ ଯାଇଛନ୍ତି, ଅରୁଣ ବୋଥ୍ରା ଯାଇଛନ୍ତି, ହୁଏତ ସେ ଆଶା ରଖିଛନ୍ତି ସେଇ ଯେତେବେଳେ ଅର୍ଦ୍ଧଚେତନ ଅବସ୍ଥାରେ ଗୋପାଳ ହୁଏତ କିଛି ତାର ପାଟିରୁ ବାହାରିପାରେ ବା କିଛି ତା ମନ କଥା ସାମ୍ନାକୁ ଆସିପାରେ, ତେଣୁ ଏ ଆଶା ରହିଛି। ଅପରପକ୍ଷେ ଯଦି ଆମେ ପଲିଗ୍ରାଫ ଟେଷ୍ଟ କଥା କହିବା, ପଲିଗ୍ରାଫ ଟେଷ୍ଟ ମନ ଭିତରେ ଲୁଚିଥିବା ବିଭିନ୍ନ ପ୍ରକାର ଭାବନାକୁ ଯେତେବେଳେ ପ୍ରକାଶ ମଣିଷ କରେ, ସେହି ସମୟରେ ସ୍କିନ୍ ଏବଂ ଆଖି ଏବଂ ଅନ୍ୟାନ୍ୟ ବ୍ଲଡ ପ୍ରେସର ଯେମିତି ହେଲା ତାହା ଅପ୍ ଡାଉନ୍ ହୋଇଥାଏ ଏବଂ ତାକୁ ନୋଟ୍ କରାଯାଏ। ତେଣୁ ଏଇ ଦୁଇଟି ପରୀକ୍ଷା କୋର୍ଟରେ ଆଡମିସେବଲ ନୁହଁ। ଦୁଇଟି ପରୀକ୍ଷା କେବେ ବି 100% କହିବା ଯେ ଅଥେଣ୍ଟିକେଟେଡ୍ ନୁହଁ। କୋର୍ଟରେ ଏଇ ଦୁଇଟି ପରୀକ୍ଷାର ପ୍ରମାଣକୁ ଗ୍ରହଣ କରାଯାଏ ନାହିଁ। କେବଳ କ୍ରାଇମବ୍ରାଞ୍ଚର ହୃଦବୋଧ ହେବ, ତଦନ୍ତକାରୀ ଏଜେନ୍ସି ହୃଦବୋଧ କରିବ ଯେ ବାସ୍ତବିକ ଯାହା ଗୋପାଳ କହୁଛି ବୟାନରେ ତାହା ଏଠି ସଠିକ କହୁଛି ବା ନାହିଁ। ଅପରପକ୍ଷେ ଏପର୍ଯ୍ୟନ୍ତ ଯେଉଁ ତିନି ତିନିଟି ଟେଷ୍ଟ ହେଲାଣି, ଏସ୍ସିବି ମେଡିକାଲର ଡାକ୍ତରଙ୍କ ଦ୍ୱାରା, ଯେଉଁ ଟିମ୍ ଅଫ୍ ଡକ୍ଟରଙ୍କ ଦ୍ୱାରା ଯେଉଁ ମେଡିକାଲ ବୋର୍ଡ ଗଠନ କରାଯାଇଛି, ତା ରିପୋର୍ଟ କ'ଣ ହେଲା ତାହା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନାହିଁ। ଏହା ସହିତ ନିମାଂସର ଯେଉଁ ଡାକ୍ତରମାନେ ଯାଞ୍ଚ କରୁଛନ୍ତି ମାନସିକ ଅବସ୍ଥା ଗୋପାଳର, ସେମାନେ କ'ଣ ରିପୋର୍ଟ ଦେଲେ ସେ କଥା ମଧ୍ୟ କ୍ରାଇମବ୍ରାଞ୍ଚ କେବେ ବି ଉଲ୍ଲେଖ କରିନାହିଁ। ଏବଂ ଯଦି ଆମେ କହିବା ଯେଉଁ ଦୁଇଟି ଟେଷ୍ଟ ହେଲା, ସାଇକୋଲୋଜିକାଲ ତାର ଆନାଲିସିସ୍ ଟେଷ୍ଟ କରାଗଲା ଏବଂ ଏଲଭିଏ ଟେଷ୍ଟ, ସେଇ ଦୁଇଟି ରିପୋର୍ଟ କ'ଣ ହେଲା ସେ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚ ନୀରବ ଅଛି। ତେଣୁ ବୋଧ ହୁଏ କ୍ରାଇମବ୍ରାଞ୍ଚକୁ ଏ ତିନୋଟି ପଦ୍ଧତିରେ କୌଣସି ପ୍ରକାର ସଫଳତା ମିଳିଲାନି। ଶେଷରେ କ୍ରାଇମବ୍ରାଞ୍ଚ ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟର କହିବା ସୁଯୋଗ ନେବାକୁ ଯାଉଛି। କିନ୍ତୁ ଏ ସୁଯୋଗ ବାସ୍ତବିକ କ୍ରାଇମବ୍ରାଞ୍ଚକୁ କେତେ ଦୂର ଫଳପ୍ରଦ ହେଉଛି ବା କେତେ ଦୂର ଫଳ ପ୍ରଦାନ କରୁଛି ତାହା ତ ସମୟ କହିବ। କିନ୍ତୁ ନିହାତି ଏବେ ଗୋଟେ କଥା ସ୍ପଷ୍ଟ ଯେ ଗୋପାଳ ନିଜର ଗୋଲକ ଧନ୍ଦାରେ ପୁରା ସିଷ୍ଟମକୁ ଏବେ ଛନ୍ଦିକି ରଖିଛି ଏବଂ ଏପର୍ଯ୍ୟନ୍ତ ଯାହା ଆମେ ଏୟାରପୋର୍ଟରେ ଗତ
ଏବଂ ତା ସହିତ ନବେଶ, ଆମେ ଯେତେବେଳେ ଦେଖିଥିଲେ ଗୋପାଳ କ୍ରାଇମ୍ ସିନ୍ କରିବା ପାଇଁ, ରିକ୍ରିଏସନ ପାଇଁ କ୍ରାଇମ୍ ସ୍ପଟକୁ ଯାଇଥିଲେ, ଯେଉଁଭଳି ଭାବରେ ସେ ସହଯୋଗ କରୁଥିଲେ, ଯେଉଁଭଳି ଭାବରେ ସେ ବନ୍ଧୁକ ଉଠେଇଥିଲେ, ଯେଉଁ ସେ ଡେମୋ ଦେଖାଇଥିଲେ, ବାସ୍ତବିକ ଆମେ ପୂର୍ବରୁ ଯେତିକି କ୍ରାଇମ୍ ସିନ୍ ଦେଖିଛେ ଯେଉଁ ଅପରାଧୀମାନେ କରିଛନ୍ତି, ଏଭଳି କେବେ ମାନେ ଉତ୍ସାହିତ ସହିତ ଅର୍ଥାତ୍ ପଜିଟିଭ ଆଙ୍ଗେଲରେ ଯଦି ଦେଖିବା ତାଙ୍କର ଚିନ୍ତାଧାରା ଥିଲା। ଲାଗୁଛି କି ଜଣେ ଯିଏ ଏତେ ବଡ଼ ହାଇ ପ୍ରୋଫାଇଲ ଲିଡରକୁ ମାରିଛନ୍ତି, ଯଦି ସେ ସେତିକି ମାନସିକ ସ୍ଥିତିରେ ଠିକ୍ ଥିବେ ଏଭଳି ବ୍ୟବହାର କରନ୍ତେ ନାହିଁ ବୋଲି?
ବିଲକୁଲ ଦେଖନ୍ତୁ, କାରଣ ଗୋପାଳ ପୂର୍ବରୁ ହିଁ ନିଶ୍ଚିତ ତାର କରିସାରିଥିଲା ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରିବା ଏବଂ ସେ ନେଇ ସେ ଯୋଜନା ମଧ୍ୟ ପ୍ରସ୍ତୁତ କରିସାରିଥିଲା, ଯେଉଁଥିପାଇଁ ଆମେ ପ୍ରଥମ ଦିନ ହିଁ କହି ଆସୁଛେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଏବଂ କିନ୍ତୁ ଗୋପାଳ ଏଇ ଯେଉଁ ବାସ୍ତବିକ ଏଇ ଯେଉଁ କାଣ୍ଡ ଭିଆଇଲା ତା ପଛର ପ୍ରକୃତ କାରଣ କ'ଣ, 13 ଦିନ ପରେ ମଧ୍ୟ ସେ କାରଣ ଉପରୁ ପରଦା ଉଠିପାରିନି ଏବଂ ଉଠିବା ଏତେ ସହଜ ମଧ୍ୟ ନୁହଁ, କାରଣ ନିଜେ ଗୋପାଳ ଅଭିନୟ ଯେ କରୁଛି ଏଇଟା କୌଣସି ଏଥିରେ କହିବା ଯେ ଅତ୍ୟୁକ୍ତି ହେବ ନାହିଁ, କାରଣ ତାର ଆଟିଚ୍ୟୁଡ ଯେଉଁଭଳି ରହିଛି ଏଭଳି ଜଣେ ସାଧାରଣ ମାନସିକତା ଧାରଣ କରୁଥିବା ବ୍ୟକ୍ତିର ହେବା କଥା ନୁହେଁ। ତେଣୁ ମୋଟାମୋଟି ଭାବେ ଚିତ୍ର ଏବେ ବି ସ୍ପଷ୍ଟ ରହିଛି, କିନ୍ତୁ ଆଶା କରାଯାଉଛି ଯେହେତୁ କ୍ରାଇମବ୍ରାଞ୍ଚ ତା ତଦନ୍ତ ଜାରି ରଖିଛି ଏବଂ ଜଷ୍ଟିସ ଜେପି ଦାସ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ତାଙ୍କର ଅନୁଧ୍ୟାନ ମଧ୍ୟ ସେ କରୁଛନ୍ତି, ତେଣୁ ମୋଟାମୋଟି ଭାବେ ହୁଏତ ସମୟ ଲାଗିପାରେ, କିନ୍ତୁ ବାସ୍ତବିକ ମୋଟିଭ କ'ଣ ଥିଲା, କାହିଁକି ଗୋପାଳ ନବ ଦାସକୁ ହତ୍ୟା କଲା, ସେ ଯେଉଁ ପ୍ରଶ୍ନ ରହିଛି, ବହୁ ପ୍ରତୀକ୍ଷିତ ପ୍ରଶ୍ନ, ସେ ପ୍ରଶ୍ନ ଉପରୁ ଖୁବ୍ ଶୀଘ୍ର ପରଦା ଉଠିବ। କିନ୍ତୁ ସେ ସମୟ କେବେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଡିଜି ଯେମିତି କହିଲେ, ଆଉ କିଛି ଦିନ ସମୟ ଲାଗିବ, ହୁଏତ ଆଉ 2ରୁ 3 ସପ୍ତାହ ସମୟ ଲାଗିପାରେ। ଏବଂ ସମସ୍ତ ରିପୋର୍ଟ ଯାହା ଯାହା ସବୁ ବିଭିନ୍ନ ଏଜେନ୍ସିକୁ ଯାଇଛି ବା ଯେଉଁ ଏଜେନ୍ସି ମାନେ ସବୁ ପରୀକ୍ଷା ନିରୀକ୍ଷା କରିଛନ୍ତି, ସେମାନେ ନିଜ ନିଜର ରିପୋର୍ଟ ଯେତେବେଳେ ପ୍ରଦାନ କରିବେ, ସେ ରିପୋର୍ଟ ଗୁଡ଼ିକୁ ଅନୁଧ୍ୟାନ କରିବା ପରେ ହୁଏତ କ୍ରାଇମବ୍ରାଞ୍ଚ କିଛି କନକ୍ଲୁଜନରେ ପହଞ୍ଚିପାରେ। କିନ୍ତୁ ସେଇ ସବୁ ରିପୋର୍ଟ ଗୁଡ଼ିକ କୋର୍ଟରେ କେତେ ଗ୍ରହଣୀୟ ହେବ ତାହା ସମୟ ହିଁ କହିବ।
ଅନ୍ୟପଟେ ତୃତୀୟ ପର୍ଯ୍ୟାୟ ରିମାଣ୍ଡରେ ତ ନିଆଯାଇଛି ଗୋପାଳଙ୍କୁ, ଏବଂ ଯଦି ଯେଉଁଭଳି ଭାବରେ ଆମେ କହୁଛେ ଗୁଜୁରାଟରେ ନାର୍କୋ ଟେଷ୍ଟ ହେବା ପରେ ଆସିକି ବର୍ତ୍ତମାନ ଭୁବନେଶ୍ୱରରେ ପଲିଗ୍ରାଫ ଟେଷ୍ଟ ହେବ ଏବଂ ତାହା ମଧ୍ୟ 100% ଆକୁରେସି ନାହିଁ ସେଥିରେ, ତ ଗୋଟେ ପ୍ରକାର କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା ବି ଡିସାଇଡ୍ କରିପାରୁନାହାନ୍ତି, ଅବା କହିପାରିବା କ୍ରାଇମବ୍ରାଞ୍ଚ ପାଖରେ କିଛି ନାହିଁ, ଅପସନ୍ ନାହିଁ କି ଗୋପାଳଙ୍କ ପାଖରୁ କିଭଳି ସତ୍ୟାସତ୍ୟ ବାହାର କରାଯିବ, ଯଦିଓ ଟେଷ୍ଟ ଗୁଡ଼ିକ ହେଉଛି ଲଗାତାର।
ସତୀ ଦେଖନ୍ତୁ, ଯେହେତୁ ପାରମ୍ପରିକ ଯେଉଁ ମେଥଡ ରହିଛି, ସେ ମେଥଡକୁ ଆପଣେଇ ପାରିବ ନାହିଁ। ଯେଉଁ ଥାର୍ଡ ଡିଗ୍ରୀ ଅପସନ୍ ରହିଛି, ସେ ଅଲରେଡି ସେ ସମୟ ଚାଲିଗଲାଣି। ଏବେ ସେ ଯେହେତୁ ଜୁଡ଼ିସିଆଲ କଷ୍ଟଡିରେ ଅଛି ବା ପୋଲିସ କଷ୍ଟଡିରେ ଅଛି, ତେଣୁ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ତାଠାରୁ ସତ ଉଗାଳିବା ପାଇଁ ସେ ସମସ୍ତ ବ୍ୟବସ୍ଥାକୁ କ୍ରାଇମବ୍ରାଞ୍ଚ ଆପଣଉଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥାରେ, କୌଣସି ପଦ୍ଧତିରେ କ୍ରାଇମବ୍ରାଞ୍ଚକୁ ସାମାନ୍ୟତମ ସଫଳତା ମିଳିନାହିଁ। ଚିଠି ଥିଓରି ଯେଉଁ ଆସିଛି, ସେ ଗୋଟେ ପ୍ରଶ୍ନ, ସେ ବଡ଼ ପ୍ରଶ୍ନ, ଯେଉଁ ପ୍ରଶ୍ନ ଉତ୍ତର କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ଦେଇନାହିଁ। ଯଦି ଗୋପାଳ ଚିଠି ଲେଖିଦେଲା ଯେ ତାର ମୃତ୍ୟୁ ପରେ ସେ ଚିଠିଟି ସମସ୍ତ ଜଗତ ଜାଣିବ ଯେ କାହିଁକି ସେ ନବ ଦାସକୁ ହତ୍ୟା କଲା, ଧରା ପଡ଼ିବା ପରେ ଚିଠିଟିକୁ କାହିଁକି ସେ ନଷ୍ଟ କରିଦେଲା। ଯଦି ତାର ଉଦ୍ଦେଶ୍ୟ ଥିଲା ଲୋକ ଜାଣନ୍ତୁ ଯେ କାହିଁକି ସେ ନବ ଦାସ ହତ୍ୟା କଲା, ତେଣୁ ଏ କାଣ୍ଡ ତାର କାହିଁକି ସେ ଭିଆଇଲା। ତେଣୁ ମୋଟାମୋଟି ଭାବେ ଏତିକି ସ୍ପଷ୍ଟ ହେଉଛି, ଚିଠିରେ ଯାହା ଲେଖା ଥିଲା ତାହା ସତ ଥିଲା ଏବଂ ଏବେ ଯାହା ଗୋପାଳ କରୁଛି ତାହା ଅଭିନୟ କରୁଛି। ତେଣୁ ଅଭିନୟ କାହିଁକି କରୁଛି ଏବଂ ଚିଠିରେ କ'ଣ ଏମିତି ସତ ଥିଲା ଯେ ବାସ୍ତବିକ ଗୋପାଳ ତାକୁ ଚିରିଦେଲା? ଚିଠିର ଥିଓରି ସର୍ବ କହିବା ଯେ ରାଜ୍ୟବାସୀଙ୍କ ମନରେ ଗୋଟେ ବହୁତ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
କିନ୍ତୁ ଚିଠିକୁ ବି ନେଇ ନବେଶ ଅନେକ ପ୍ରଶ୍ନ ଉଠିଛି, କାରଣ ଯେତେବେଳେ ଜଣେ କାବୁ କରାଇଲା ଗୋପାଳକୁ, ହେଫାଜତକୁ ନିଆଲା, ସେତେବେଳେ ତାଙ୍କର ପୁରା ବଡି ଯାଞ୍ଚ ହେବା କଥା ଏବଂ ତାରି ଭିତରେ ଚିଠି ଗୁଡ଼ିକ କୁଆଡ଼େ ଲୁଚିଗଲା ଜଣା ପଡ଼ିଲାନି, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଇଛି।
ବାସ୍ତବିକ ସେ ଚିଠିରେ ଏମିତି କ'ଣ ଥିଲା ଯେ ଗୋପାଳ ତାକୁ ଚିରିଦେଲା? ଦେଖନ୍ତୁ, ଯୋଉଦିନ ଚିଠି ପାଇଖାନା ଟାଙ୍କିରୁ ବାହାରିଲା, ସେଦିନ ସକାଳୁ ମଧ୍ୟ ଆମେ ଏଇ ପ୍ରସଙ୍ଗରେ ପ୍ରଶ୍ନ ଉଠେଇଥିଲୁ ଯେ ବାସ୍ତବିକ ଯଦି ତା ପାଖରୁ 16 ରାଉଣ୍ଡ 18 ରାଉଣ୍ଡ ଗୁଳି ତା ପାଖରେ ଥିଲା, ଯଦି ଗୁଳି ବାହାର କରାଗଲା, ତା ପାଖରୁ ତାର ୱାଲେଟ୍ ଅର୍ଥାତ୍ ପର୍ସ ବା ମନି ପର୍ସ ତାହାକୁ ବାହାର କରାଗଲା, ତା ପାଖରୁ ତାର ବେଲ୍ଟ ବାହାର କରାଗଲା, ତା ପାଖରୁ ତାର ମୋବାଇଲ, ଦୁଇ ଦୁଇଟି ମୋବାଇଲ ଫୋନକୁ ବାହାର କରାଗଲା, କିନ୍ତୁ ସେଇ ସମୟରେ ତାର ସାର୍ଟର ଆଗ ପକେଟରେ, ବାମ ପଟ ପକେଟରେ ସେ ରଖିଥିବା ପେପରକୁ କେମିତି ଜାଣିପାରିଲେ ନାହିଁ? ଏବଂ ଲଗାତାର 3 ଘଣ୍ଟା ପର୍ଯ୍ୟନ୍ତ ସେ ଏୟାରପୋର୍ଟ ଥାନାରେ ରହିଲା, 3 ଘଣ୍ଟା ପର୍ଯ୍ୟନ୍ତ ତାକୁ ଥରଲି ଯାଞ୍ଚ କରାଗଲା ନାହିଁ କେମିତି? ତାକୁ ବାଥରୁମକୁ ଏକୁଟିଆ ଛାଡ଼ି ଦିଆଗଲା କେମିତି? ଏବଂ ଯେଉଁ ସମୟରେ ସେ କାଗଜ ଗୁଡ଼ିକୁ ଟୁକୁରା କରିକି ପ୍ଲସ୍ ଟୁକୁରା କରୁଥିଲା, ସେଇ ସମୟରେ ତାକୁ ଅଟକେଇଲେ ନାହିଁ କାହିଁକି କେମିତି? ଅନେକ ଗୁଡ଼ିଏ ପ୍ରଶ୍ନ, ଅନେକ ଗୁଡ଼ିଏ ପ୍ରସଙ୍ଗ ଏବେ ସାମ୍ନାକୁ ଆସିଛି, ଯାହାକି ଓଡ଼ିଶା ପୋଲିସର ତଦନ୍ତ ତରିକା, ଓଡ଼ିଶା ପୋଲିସର ଛବି, ଓଡ଼ିଶା ପୋଲିସର ମାନସିକତା ଏବଂ ଓଡ଼ିଶା ପୋଲିସର ଯଦି କହିବା ପାରିବା ପଣିଆ ଉପରେ ପ୍ରଶ୍ନ ଉଠେଇଛି। ଏବଂ ଏ ନେଇକି ଆମେ ଯେମିତି ପୂର୍ବ ସୂଚନା
ପ୍ରଶ୍ନ ଉଠେଇଛି ନବେଶ ଅନେକ ଦିଗରେ। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ଆଗେଇ ଚାଲିଛି, ହୁଏତ କ୍ରାଇମବ୍ରାଞ୍ଚ ଟିମ୍ ହିଁ ଜାଣିଥିବେ କେତେ ଦୂର ସେମାନେ ବର୍ତ୍ତମାନ ସୁଦ୍ଧା ସତ୍ୟାସତ୍ୟ ସାମ୍ନାକୁ ଆଣିପାରିବେ ଭବିଷ୍ୟତରେ ଅବା ବର୍ତ୍ତମାନ ସୁଦ୍ଧା କେତେ ସଫଳତା ପାଇଲେଣି। ନବେଶ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ।